ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଆମ୍ବର ଖଟା ଆଚାର ବନେଇବା ଶିଖେଇବି। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ଆଚାର ବନେଇବା ପାଇଁ ମୁଁ ଏଠି 1 କିଲୋ କଞ୍ଚା ଆମ୍ବ ନେଇଛି। ୟାକୁ ଭଲସେ ଧୋଇକି ପୋଛି ନେଇଛି। ତାପରେ ୟାର ଚୋପା ବାହାର କରିକି ୟାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆଉ ମୁଁ ଏଠି ଯେଉଁ ଆମ୍ବ ନେଇଛି ତାର ଟାକୁଆ ଅଛି, ଆପଣ ୟାକୁ ବିନା ଟାକୁଆ ବାଲା ଆମ୍ବରେ ବି କରିପାରିବେ। ତ ଆଚାର ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ଆମ୍ବରେ 1 ବଡ଼ ଚାମଚ ଲୁଣ ପକାଇବେ। ଲୁଣ ପକାଇବା ପରେ ୟାକୁ ଭଲସେ ମିକ୍ସ କରିନେବେ। ତ ଏଠି ଲୁଣ ମିକ୍ସ ହେଇଯାଇଛି। ଏବେ ୟାକୁ ଖରାରେ ମ୍ୟାକ୍ସିମମ୍ 3 ଦିନ ପର୍ଯ୍ୟନ୍ତ ଶୁଖେଇ ନେବେ। ଶୁଖେଇବା ଦ୍ୱାରା ଆମ୍ବ ଆଚାରର ଭ୍ୟାଲିଡ଼ିଟି ବଢ଼ିଯାଇଥାଏ ଆଉ ଲୁଣ ବି ଭଲସେ ଏଥିରେ ମିକ୍ସ ହେଇଯିବ। ତ ସେଇଥିପାଇଁ 3 ଦିନ ପାଇଁ ଶୁଖେଇ ନେବେ। ତ ଏଠି 3 ଦିନ ହେଇଯାଇଛି। ଏଠି ଆପଣ ଦେଖିପାରୁଥିବେ ଆମ୍ବ ବି ଭଲସେ ଶୁଖିଯାଇଛି ଆଉ ଟିକେ ସଫ୍ଟ ବି ହେଇଯାଇଛି। ମସଲା ବନେଇବା ପାଇଁ ମୁଁ ଏଠି ନେଇଛି 50 ଗ୍ରାମ ଅଦା, ଯାହାର ଚୋପା ବାହାର କରିକି ୟାକୁ ଟିକେ ଛେଞ୍ଚି ନେଇଛି, ଯାହାଦ୍ୱାରା ଗ୍ରାଇଣ୍ଡ କରିବାରେ ଇଜି ହେବ। 50 ଗ୍ରାମ ରସୁଣ, 25 ଗ୍ରାମ ସୋରିଷ, 4ରୁ 5ଟା ଶୁଖିଲା ଲଙ୍କା, କଞ୍ଚା ସୋରିଷ ତେଲ 200 ml ଆଉ ଲୁଣ ଦରକାର ଗୋଟେ ଛୋଟ ଚାମଚ। ତ ପ୍ରଥମେ ମସଲା ଗ୍ରାଇଣ୍ଡ କରିବା। ତ ସେଥିପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବେ ଆଉ ସେଥିରେ ଅଦା, ରସୁଣ, ଶୁଖିଲା ଲଙ୍କା ପକାଇଦେବେ। ଏବେ ଏଥିରେ ସୋରିଷ ପକାଇବେ। ତାପରେ ଏଥିରେ ଅଧ କପ୍ ପାଣି ଦେଇକି ୟାକୁ ଗ୍ରାଇଣ୍ଡ କରିନେବେ। ତ ଏଠି ପେଷ୍ଟ ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ ପେଷ୍ଟକୁ ଏମିତି ରଖିବେ, ବେଶୀ ଖଦଡ଼ା କି ବେଶୀ ସ୍ମୁଥ୍ କରିବେ ନାହିଁ, ବାସ୍ ଏମିତି ଗ୍ରାଇଣ୍ଡ କରିବେ। ଏବେ ଆମ୍ବରେ ମସଲାକୁ ମିକ୍ସ କରିବା। ତ ସୋରିଷର ପେଷ୍ଟକୁ ପକାଇଦେବେ। ତାପରେ ଏଥିରେ ଗୋଟେ ଛୋଟ ଚାମଚ ଲୁଣ ପକାଇବେ। ଏବେ ମସଲାକୁ ଆମ୍ବରେ ଭଲସେ ମିକ୍ସ କରିନେବେ। ତ ଏଠି ଭଲସେ ମିକ୍ସ ହେଇଯାଇଛି। ଏବେ ଏଥିରେ ସୋରିଷ ତେଲ ଆଡ଼୍ କରିବେ। ତେଲ ଆଡ଼୍ କଲା ପରେ ୟାକୁ ବି ମିକ୍ସ କରିନେବେ। ଏଠି ଆପଣ ଦେଖିପାରୁଥିବେ ଆମ୍ବ ସହିତ ମସଲା ବି ଭଲସେ ମିକ୍ସ ହେଇଯାଇଛି। ତ ଏବେ ୟାକୁ ଶୁଖେଇ ନେବା। ତ ୟାକୁ ଗୋଟେ ସପ୍ତାହ ପାଇଁ ମ୍ୟାକ୍ସିମମ୍ ଶୁଖେଇ ନେବେ। ଯେହେତୁ ଆମେ ଏଥିରେ କଞ୍ଚା ମସଲା ଆଉ କଞ୍ଚା ସୋରିଷ ତେଲ ଆଡ଼୍ କରିଛୁ, ସେଇଥିପାଇଁ ୟାକୁ କୌଣସି କଣ୍ଟେନରରେ ପୂରେଇକି ଶୁଖେଇବେ ନାହିଁ, ଭଲସେ ଶୁଖିପାରିବନି। ସେଇଥିପାଇଁ ୟାକୁ ଏମିତି ଖୋଲା ଜାଗାରେ ରଖିକି ୟାକୁ ଶୁଖେଇବେ, ଯାହାଦ୍ୱାରା ମସଲା ଭଲସେ ଶୁଖିଯିବ ଆଉ ଆମ୍ବ ବି ଭଲସେ ମସଲା ସହିତ ମିକ୍ସ ହେଇପାରିବ। ତ ଏମିତି ଖୋଲା ଜାଗାରେ ରଖିକି ମ୍ୟାକ୍ସିମମ୍ ଗୋଟେ ସପ୍ତାହ ପର୍ଯ୍ୟନ୍ତ ତାକୁ ଶୁଖେଇ ନେବେ। ତ ଏଠି ଗୋଟେ ସପ୍ତାହ ହେଇଯାଇଛି। ଏଠି ଆପଣ ଦେଖିପାରୁଥିବେ ଆଚାର ପୁରା ରେଡ଼ି ହେଇଯାଇଛି। ମସଲା ସହିତ ଆମ୍ବ ବି ଭଲସେ ମିକ୍ସ ହେଇଯାଇଛି, ଆମ୍ବ ବି ପୁରା ସଫ୍ଟ ହେଇଯାଇଛି ଆଉ ମସଲା ବି ଭଲସେ ଶୁଖିଯାଇଛି, ଆପଣ ଦେଖିପାରୁଥିବେ। ଫାଇନାଲି ଏଠି ଆମର ଆଚାର ରେଡ଼ି ହେଇଗଲା। ମୁଁ ୟାକୁ ଗୋଟେ କଣ୍ଟେନରରେ ପୂରେଇ ଦେଇଛି। ଆପଣ ଏଇ ଆଚାରକୁ 6ରୁ 7 ମାସ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଯେହେତୁ ଆମେ ଏଥିରେ କଞ୍ଚା ଅଦା ରସୁଣ ପେଷ୍ଟ ଆଉ କଞ୍ଚା ସୋରିଷ ତେଲ ଆଡ଼୍ କରିଛୁ, ସେଇଥିପାଇଁ ୟାକୁ ବେଶୀ ସମୟ ପର୍ଯ୍ୟନ୍ତ ରଖିକି ଖାଇ ହେବ ନାହିଁ। ବର୍ଷେ ପର୍ଯ୍ୟନ୍ତ ଆପଣ ୟାକୁ ରଖିକି ଖାଇପାରିବେ ନାହିଁ, ଏହାର ଟେଷ୍ଟ ଟିକେ ଚେଞ୍ଜ ହେଇଯାଇଥାଏ। ଏ ମ୍ୟାକ୍ସିମମ୍ 7ରୁ 8 ମାସ ପର୍ଯ୍ୟନ୍ତ ଭଲ ରହିଥାଏ। ଆଉ ମଝିରେ ମଝିରେ ପ୍ରତି ମାସରେ ଥରେ ନହେଲେ 2 ଥର ୟାକୁ ଖରାରେ ଶୁଖେଇ ଦେଉଥିବେ, ଯାହାଦ୍ୱାରା ଏ ଭଲ ରହିବ। ଆଉ ଏଇ ଆଚାରକୁ ଆପଣ ଏମିତି ଖାଲି ଖଟା ବି ଖାଇପାରିବେ, ନହେଲେ ଆପଣ ଏଥିରେ ଅଳ୍ପ ଟିକେ ଚିନି ଆଉ ଅଳ୍ପ ଟିକେ ପାଣି ଆଡ଼୍ କରିକି ୟାକୁ ଚକଟିକି ଖାଇଲେ ଏ ବହୁତ ହି ଟେଷ୍ଟ ଲାଗିଥାଏ। ଏହାର ଟେଷ୍ଟ ଖଟା ମିଠା ଲାଗିଥାଏ। ତ ଆପଣଙ୍କୁ ଯେଉଁଟା ପସନ୍ଦ ହେବ ଆପଣ ସେଇ ହିସାବରେ ୟାକୁ ଖାଇପାରିବେ। ଆଉ ୟାକୁ ବନେଇବା ବହୁତ ଇଜି ଅଛି। ଏଥିରେ ବହୁତ ହି କମ୍ ମସଲା ୟୁଜ୍ ହେଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ ଆମ୍ବର ଆଚାର ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନ୍କୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।